ଏହି ଦିନରୁ ବନ୍ଦ ହେଇଯିବ ଓଡ଼ିଶାରେ ମଦ। ଆଉ ଓଡ଼ିଶାରେ ବିକି ହେବନି ମଦ। ଏହି ଆପ୍ରେ ମିଳିବ ନାମୀ ଦାମୀର ମଦ। ହଁ ଦର୍ଶକ ବନ୍ଧୁ, ନୂଆ ସରକାର ଆସିବା ପରେ ଏବେ ନୂଆ ନୂଆ ନିୟମ ବି ବଦଳିଛି। ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଆଉ ଘରେ ବସି ମଦ ଅର୍ଡ଼ର କରିପାରିବେ ଲୋକେ। କାରଣ ଏବେ ଆଉ ବଜାରରେ ମିଳିବନି ମଦ। ଏନେଇ ଦେଶରେ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ପରୀକ୍ଷଣ ସଫଳ ହେଲେ 10 ମିନିଟରେ ଘରେ ମଦ ପହଞ୍ଚାଇବ ଚାରି ଅନଲାଇନ୍ ଡେଲିଭରି ଆପ୍। କମ୍ପାନୀଗୁଡ଼ିକ ହେଉଛି ସ୍ୱିଗି, ବିଗ୍ ବାସ୍କେଟ୍, ଜୋମାଟୋ ଏବଂ ବ୍ଲିଙ୍କିଟ୍ ସହିତ ହାତ ମିଳାଇବେ। କିଙ୍ଗଫିସର ଏବଂ ଇନବେଭ ସମେତ ଅନେକ ମଦ କମ୍ପାନୀ ଏ ଦିଗରେ ଏବେ ଉଦ୍ୟମ କରିବା ସହ ସମର୍ଥନ ମଧ୍ୟ କରିଛନ୍ତି। ତେବେ କମ୍ପାନୀଗୁଡ଼ିକ ଏହି ରାଜ୍ୟଗୁଡ଼ିକରେ ଘରୋଇ ମଦ ବିତରଣକୁ ମଧ୍ୟ ସମର୍ଥନ କରିଛନ୍ତି। ମଦ କମ୍ପାନୀଗୁଡ଼ିକ ଏନେଇ ସରକାରଙ୍କ ଅନୁମତିକୁ ଅପେକ୍ଷା କରିଛନ୍ତି। କରୋନା ମହାମାରୀ ସମୟରେ ଅନଲାଇନ୍ ମଦ ବିତରଣ ହୋଇଥିଲା। ଏହି ବନ୍ଦକୁ ଦୃଷ୍ଟିରେ ରଖି ଚାରିଟି ରାଜ୍ୟରେ ଏବେ ଘରେ ମଦ ବିତରଣ ପାଇଁ ସରକାର ଅନୁମତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।